ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜିର ଆମର ବ୍ଲଗ୍ଟି ଷ୍ଟାର୍ଟ ହୋଇଯାଇଥିଲା ପାଖରେ ଥିବା ଗୋଟେ ପାର୍କରେ। ତ ଆମେ ସବୁ ପଳେଇଥିଲୁ ସନ୍ଧ୍ୟାରେ ସେ ପାଖରେ ଥିବା ପାର୍କକୁ। ସେଠି ବହୁତ ସାରା ପିଲା ଏମିତି ଖେଳୁଥିଲେ। ଗୁଡୁଲି ଆଉ ତା ସାଙ୍ଗ ମଧ୍ୟ ପୁରା ଏନ୍ଜୟ କରୁଛନ୍ତି ପାର୍କରେ ଯାଇ। ତ ଆମେ ସମସ୍ତେ ଏମିତି ଇଭିନିଂ ଟାଇମ୍ରେ ପଳେଇଥିଲୁ ପାଖରେ ଥିବା ପାର୍କ। ତ ଦେଖନ୍ତୁ, ଗୁଡୁଲି ତାର କେତେ ସୁନ୍ଦର ଏନ୍ଜୟ କରୁଛି। ତ ଗୁଡୁଲି, ତମେ କେତେ ଏନ୍ଜୟ କଲ?
ବହୁତ ଏନ୍ଜୟ।
କ'ଣ କ'ଣ ସେଠି କଲ ସବୁ କୁହ।
ସବୁ କିଛି ଖେଳିଲି।
ଖେଳିଲ, ଭଲ ଲାଗିଲା?
ହଁ।
ହଉ ତାହେଲେ। ତ ଗୁଡୁଲି ସେଠି ଖେଳିକି ବହୁତ ସାରା ଖୁସି। ଗୁଡୁଲି, ତମକୁ କେତେ ଭଲ ଲାଗିଲା?
ବହୁତ।
ବହୁତ।
ପୁଣି ଚଢ଼। ଭେରି ଗୁଡ୍, ପୁଣି ଚଢ଼। ହଁ, ଆରେ ଚଢ଼, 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 ଚଢ଼।
ସେପଟେ ତ ଗୁଡୁଲି ଆଉ ତା ସାଙ୍ଗ ଖେଳୁଛନ୍ତି, ଏପଟେ ଆମେ ଦୁଇ ଜଣ ପଳେଇ ଆସିଲୁ ଟିକେ ଏକ୍ସରସାଇଜ୍ କରିବା ପାଇଁ। ତ ସେଠି ଏକ୍ସରସାଇଜ୍ ପାଇଁ ମଧ୍ୟ ସବୁ ସାରା ଆରେଞ୍ଜମେଣ୍ଟ ହେଇଥିଲା। ତ ଟିକେ ଆମେ ଏକ୍ସରସାଇଜ୍ ମଧ୍ୟ ସେଠି କରିଦେଇଥିଲୁ। ଦେଖିପାରୁଥିବେ, ବହୁତ ସୁନ୍ଦର ପାର୍କଟେ ଥିଲା ଆଉ ବହୁତ ସାରା ଲୋକ ବି ସେଠି ବସିକି ଏକ୍ସରସାଇଜ୍ କରୁଥିଲେ। ତ ଗୁଡୁଲି ଆଉ ତା ଡାଡା, ମୁଁ ଆଉ ଜଣେ ଭାଇ ଭାଉଜ ଆଉ ତାଙ୍କ ପୁଅ ସବୁ ମିଶିକି ଆମେ ଯାଇଥିଲୁ। ଏପଟେ ତା ଡାଡା ମଧ୍ୟ ଟିକେ ଏକ୍ସରସାଇଜ୍ କରୁଛନ୍ତି। ଗୁଡୁଲିର ଡାଡା ପୁରା ଏକ୍ସରସାଇଜ୍ କରିବାରେ ପୁରା ମଗ୍ନ ହୋଇଯାଇଛନ୍ତି। ମୋର ଟିକେ ହାଲକା ଫୁଲକା ଏକ୍ସରସାଇଜ୍ ମୁଁ କରିଦେଲି। ସେମିତି ତ ମୁଁ ଘରେ ୱାକିଂ କରେ, କିନ୍ତୁ ଏମିତି ପାର୍କ ଆସିଲେ ଟିକେ ଏକ୍ସରସାଇଜ୍ ୱାକିଂ କରିବାକୁ ବହୁତ ବଢ଼ିଆ ଲାଗେ। ତ ଏପଟେ ଦେଖିପାରୁଥିବେ, ଆମର ଏକ୍ସରସାଇଜ୍ କରିବା ଏବେ ସରିଗଲା। ସେପଟେ ଗୁଡୁଲି ଆଉ ତା ସାଙ୍ଗର ଖେଳ ମଧ୍ୟ ସରିଗଲା। ଏବେ ଘରକୁ ଆସିବାର ଟାଇମ୍ ହୋଇଯାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।